ହ୍ୟାଲୋ ଫ୍ରେଣ୍ଡ, ମୁଁ ସୌରଭ welcome କରୁଛି ଓଡ଼ିଆ ବିଜନେସ୍ ଆଣ୍ଡ ଟେକ୍କୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆଜି ଆମେ କଥା ହେବା କି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଓଡ଼ିଶାକୁ ଫେରୁଥିବା ସବୁ ଯୋଗ୍ୟ ଶ୍ରମିକମାନେ ଯେପରି ଖାଦ୍ୟ ସୁରକ୍ଷାରେ ବଞ୍ଚିତ ନ ହୁଅନ୍ତି, ତା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରିଛନ୍ତି। NFSA, SFASA, ration card ଥାଉ ବା ନଥାଉ, ଏହି ଶ୍ରମିକ ଓ ତାଙ୍କ ପରିବାର ଯେପରି ରାସନ ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କୋଭିଡ-19ରେ କାମ କରୁଥିବା ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଛନ୍ତି। ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ସବୁ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। ଏନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପଞ୍ଚାୟତରାଜ ଓ ଗୃହ ନିର୍ମାଣ ବିଭାଗକୁ ଚିଠି ଲେଖିଛନ୍ତି ସରକାର। ପ୍ରବାସୀ ଓଡ଼ିଆଙ୍କ ରହିବା ପାଇଁ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ନିର୍ମାଣ କରାଯିବ। ସେହିପରି ଭାବରେ ଅସ୍ଥାୟୀ ରୂପରେ ତାଙ୍କ ନିଜ ନିଜ ଗ୍ରାମରେ ରଖାଯିବ। ରାଜ୍ୟକୁ ଫେରିବା ପରେ ଏମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ। ଏଠାରେ ଏମାନଙ୍କର ରହିବା, ଖାଦ୍ୟ ପାନୀୟ, ସ୍ୱଚ୍ଛତା ରକ୍ଷାଠୁ ଆରମ୍ଭ କରି ମନୋରଞ୍ଜନ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର। କ୍ୱାରେଣ୍ଟାଇନରେ 14 ଦିନ ରହିବା ପାଇଁ ଜଣେ ବ୍ୟକ୍ତିଙ୍କ ପିଛା କେତେ ଟଙ୍କାର ଖାଇବା ଖର୍ଚ୍ଚ ହେବ, ସେଥିପ୍ରତି ମଧ୍ୟ ସରକାର ଘୋଷଣା କରିଛନ୍ତି। କ୍ୱାରେଣ୍ଟାଇନରେ ପ୍ରତି ସାବାଳକଙ୍କ ପାଇଁ ଜଣକା ପିଛା ଖାଦ୍ୟ ଖର୍ଚ୍ଚ ହେବ 120 ଟଙ୍କା। 14 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ଖାଦ୍ୟ ବାବଦରେ ଖର୍ଚ୍ଚ ହେବ 100 ଟଙ୍କା। ପ୍ରତି ବ୍ୟକ୍ତିଙ୍କ ସ୍ୱଚ୍ଛତା ରକ୍ଷା ବାବଦରେ ଖର୍ଚ୍ଚ ହେବ 300 ଟଙ୍କା। ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ମଧ୍ୟରେ ଦିଆଯିବ ଜଳଖିଆ। ମଧ୍ୟାହ୍ନ 12ଟା 30ରୁ 2ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା 4ଟାରୁ ଚାହା ବିସ୍କୁଟ ଦିଆଯିବ। 7:30ରୁ 9ଟା ମଧ୍ୟରେ ରାତ୍ର ଭୋଜନ ମଧ୍ୟ ଦିଆଯିବ ବୋଲି ସରକାର ଘୋଷଣା। ସେହିପରି ଭାବରେ ସମସ୍ତଙ୍କୁ ଦାନ୍ତ ଘଷା ବ୍ରଶଠୁ ଆରମ୍ଭ କରି ସାବୁନ, ତେଲ, ମାସ୍କ, ସାନିଟାଇଜର, ମଗ୍, ବାଲ୍ଟି ପ୍ରଭୃତି ଯୋଗାଇ ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ସେହିପରି ଭାବରେ ପ୍ରତ୍ୟେକ ବେଡ୍ ପାଇଁ ଦୁଇଟି ବେଡସିଟ୍ ଓ ଦୁଇଟି ତକିଆ ମଧ୍ୟ ରଖାଯିବ। ସଫାସୁତୁରା, ସାନିଟେସନ, ସୁରକ୍ଷା ବାବଦରେ ଦୈନିକ ଖର୍ଚ୍ଚ ହେବ 2000 ଟଙ୍କା ଭିତରେ। ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ପ୍ରତ୍ୟେକ ବ୍ୟକ୍ତି ଓ ତାଙ୍କ ବାବଦରେ ଖର୍ଚ୍ଚକୁ ରେଜିଷ୍ଟରରେ ଲେଖାଯିବ ବୋଲି ସରକାର ଘୋଷଣା କରିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଏହାର ସମସ୍ତ ତଥ୍ୟ ୱେବସାଇଟ୍ରେ ଅପଲୋଡ କରିବେ ବୋଲି ସରକାର କହିଛନ୍ତି। ସେହିପରି ଭାବରେ ଆପଣ ଯଦି ଏହିସବୁ ସୁରକ୍ଷା ବା ଏହିସବୁ ଅଧିକାରରୁ ଆପଣ ବଞ୍ଚିତ ଅଛନ୍ତି, ଯଦି ଆପଣ ଜଣେ ଶ୍ରମିକ, ତାହେଲେ ଆପଣ ନୋଡାଲ ଅଫିସରଙ୍କୁ ବି କଲ୍ କରିପାରିବେ। ତ ଆପଣ କେମିତି ଆପଣଙ୍କ ନୋଡାଲ ଅଫିସରଙ୍କ ନମ୍ବର ଜାଣିବେ, ସେଥିପାଇଁ ମୁଁ ମଧ୍ୟ ପୂର୍ବରୁ ଏକ ଭିଡ଼ିଓ ବନେଇଛି। ଆପଣ ସେ ଭିଡ଼ିଓକୁ ଦେଖି ଆପଣ ନିଜ ନିଜ ନୋଡାଲ ଅଫିସର କି ଆପଣ ବି ନିଜେ ଜାଣିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ବି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କ କୌଣସି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟରେ ବି କମେଣ୍ଟ କରିପାରିବେ। ତ ଆଜିର ଏହା ଥିଲା ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଆଉ ମଧ୍ୟ ଏହା ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।